ଦେଖନ୍ତୁ, ଆଜି ରଜ ସଂକ୍ରାନ୍ତିରେ ମଧ୍ୟ ଜନସାଧାରଣ ଲୋକ ଭୁବନେଶ୍ୱରବାସୀ ଧୁମଧାମରେ ଏ ରଜ ସଂକ୍ରାନ୍ତିକି ପାଳନ କରୁଛନ୍ତି। ମୁଁ ବର୍ତ୍ତମାନ ରହିଛି ଏ ଯୋଉ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପରେ ରହିଛି। ଆପଣ ଦେଖିଥିବେ ଶହୀଦ ନଗର ଦୁର୍ଗା ପୂଜା ଯେତେବେଳେ ପୂଜା ବେଳେ ଯେମିତି ସେଲିବ୍ରେସନ କରେ, ଏଠି ମୀନା ବଜାର ପଡେ, ବିଭିନ୍ନ ଷ୍ଟଲ ଲାଗେ, ସେଇ ପୂଜା ଷ୍ଟାଇଲରେ ମଧ୍ୟ ରଜ ମହୋତ୍ସବକୁ ପାଳନ କରୁଛି ଏଇ ଶହୀଦ ନଗର ଦୁର୍ଗା ପୂଜା ମଣ୍ଡପ। ଦେଖିପାରୁଥିବେ ଏଇ ଯୋଉ ଦୋଳି ଲାଗିଛି, ଦୋଳିରେ ଛୋଟ ଛୋଟ ଛୁଆ ଠାରୁ ଆରମ୍ଭ କରି ମା ମାନେ ରିଲ୍ସ ପାଇଁ, ଏଇଟା ବେଶୀ ଜୋରରେ ଦୋଳି ଖେଳା ଯାଇପାରିବ ନାହିଁ। କେବଳ ଆଜିକାଲି ଯୋଉ ଟ୍ରେଣ୍ଡ ଚାଲିଛି ରିଲ୍ସ ପାଇଁ, ଏ ରିଲ୍ସ ପାଇଁ ସମସ୍ତେ ଭିଡିଓ କରୁଛନ୍ତି। ରଜ ମହୋତ୍ସବକୁ ପାଳନ କରିବା ସେମାନେ ରିଲ୍ସ ଜରିଆରେ ସେମାନଙ୍କର ଦର୍ଶକମାନଙ୍କୁ, ସେମାନଙ୍କର ସମର୍ଥକମାନଙ୍କ ପାଖରେ ପହଞ୍ଚେଇବେ। ପ୍ରତିଟି ଷ୍ଟଲ ଲାଗିଛି ସେଠି, ରଜ ପାନର ଷ୍ଟଲ ଲାଗିଛି, କୋଉଠି ପିଠାର ଷ୍ଟଲ ଲାଗିଛି, କୋଉଠି କୋଲ୍ଡ ଡ୍ରିଙ୍କସର ଷ୍ଟଲ ଲାଗିଛି। ଏଭଳି ଭାବରେ ଲୋକେ ଆସିକି ରଜ ଦୋଳିର ମଜା ନେବା ସହିତ ରଜ ପାନ ଖାଉଛନ୍ତି, ପିଠା ଖାଉଛନ୍ତି। ତାପରେ ଆଉ ଗୋଟିଏ ପଟେ ଦେଖେଇବି ଯୋଉଟା କି ମେଲୋଡି କାର୍ଯ୍ୟକ୍ରମ ରହିଛି। ବହୁ ଲୋକ ଏ ମେଲୋଡି କାର୍ଯ୍ୟକ୍ରମକୁ ମଧ୍ୟ ଉପଭୋଗ କରୁଛନ୍ତି। ତା ସହିତ ମୀନା ବଜାର ମଧ୍ୟ ଲାଗିଛି, ଯୋଉଟା କି ମୀନା ବଜାରରେ ବଡ ବଡ ରାମଦୋଳି କୁହନ୍ତୁ, ମ୍ୟୁଜିକ କଥା କୁହନ୍ତୁ, ରେଳଗାଡି କଥା କୁହନ୍ତୁ, ଏଭଳି ଛୋଟ ଛୁଆଙ୍କ ମାନଙ୍କ ପାଇଁ ଏବଂ ଯୁବପିଢି ମାନଙ୍କ ପାଇଁ ଏଇ ଯୋଉ ଦୋଳି ଭରପୁର ମଜା ନଉଛନ୍ତି ଏଇ ରଜ ସମୟରେ। କିଛି ପ୍ରତିକ୍ରିୟା ନେବା କି ଏଇ ରଜକୁ, ଆଜି ରଜ ସଂକ୍ରାନ୍ତି, କେମିତି ରଜ ପାଳନ କରୁଛନ୍ତି, କେମିତି ସେଲିବ୍ରେସନ କରୁଛନ୍ତି, ରଜ କେମିତି ସେଲିବ୍ରେସନ କରୁଛନ୍ତି?
ଶୁଭୁନି।
ରଜ କେମିତି, କାହା ସହିତ କେତେ ମଜା ଉଠାଉଛନ୍ତି ରଜରେ?
ଭଲ ଲାଗୁଛି, ରଜ ଉତ୍ସବ ଭଲ ଲାଗୁଛି।
ରଜ ଦୋଳି ଖେଳିଲେ?
ଖେଳିବାକୁ ଦଉନି।
କେମିତି ରଜ ସେଲିବ୍ରେଟ କରୁଛନ୍ତି?
ଆଜ୍ଞା।
ରଜ ସେଲିବ୍ରେସନ କେମିତି ଚାଲିଛି?
ବହୁତ ଭଲ ଚାଲିଛି।
ପିଠା କଣ ଖାଇଲେ?
ପାନ ଖାଇଛି।
ପାନ ଖାଇଲେ?
ଆଜ୍ଞା।
କାଇଁ ପାଟି ଲାଲ ହେଇନି?
ନାଇଁ।
ପିଠା ଖାଇଲେ?
ଆଜ୍ଞା।
ଦେଖିପାରୁଥିବେ ସମସ୍ତେ ଆସିକି ରଜ ଦୋଳି ଖେଳୁଛନ୍ତି ଛୋଟ ଛୁଆକୁ ଧରିକି। ମ୍ୟାଡାମ, କେମିତି ଏ ରଜକୁ ସେଲିବ୍ରେସନ କରୁଛନ୍ତି ଆଜି ରଜ ସଂକ୍ରାନ୍ତି?
ବହୁତ ଜୋରସୋରରେ ଚାଲିଛି।
କୁଆଡେ କୁଆଡେ ବୁଲିଲେ?
ଏଇ ତ ଏଇଟା ବୁଲା ହେଇଛି ଆଉ।
ରଜ ପାନ ପିଠା ଖାଉଛନ୍ତି? କଣ କହିବେ, ଆଜି ରଜକୁ କେମିତି ସେଲିବ୍ରେସନ?
ବହୁତ ଖୁସି ଲାଗୁଛି, ମାହୋଲଟା ବହୁତ ବଢିଆ ଅଛି ଆଉ ବହୁତ ପିଠା ବି ଖାଇଲୁ, ପାନ ବି ଖାଇଲୁ, ମସ୍ତି କରୁଛୁ, ପୁରା ଫୁଲ ଏନ୍ଜୟ।
ଆଉ ସେ ଯୋଉ ରାମଦୋଳି ସବୁ ମୀନା ବଜାର ବୁଲୁଛନ୍ତି?
ହଁ, ବହୁତ ଏନ୍ଜୟ କରୁଛୁ।
କଣ କଣ ସବୁ ଏଇଠି ଦେଖିବାକୁ ମିଳୁଛି?
ହଁ, ଭଲ ଡେକୋରେଟ ବି ହେଇଛି ଆଉ ଏଣ୍ଟରଟେନମେଣ୍ଟ ବି ଗୋଟେ ହଉଛି, ବହୁତ ଭଲ ଲାଗୁଛି।
ତ ଶୁଣୁଥିବେ ସମସ୍ତେ ଖୁସି ଅଛନ୍ତି ରଜ ସଂକ୍ରାନ୍ତି କି ସେଲିବ୍ରେସନ। କେମିତି ରଜ ସେଲିବ୍ରେସନ କଲେ ଆଜି?
ବହୁତ ବଢିଆ ଲାଗୁଛି ଆସିକି ଏଠି, ବହୁତ ବଢିଆ ସାଜସଜା ହେଇଛି, ରଜ ଦୋଳି ଖେଳିଲୁ, ବହୁତ ବଢିଆ ଲାଗିଲା। ରଜ ପାନ ବି ଖାଇଲୁ, ଲସି ପିଇଲୁ, ବହୁତ ବଢିଆ ଲାଗିଲା।
ପିଠା, ରଜ ପିଠା, ରଜ
ପିଠା ଖିଆ ହେଇଛି, ପୋଡ ପିଠା ହେଇଥିଲା ଆଜି, ଖିଆ ହେଇଛି।
ଆଉ ଦୋଳି?
ଦୋଳି ବହୁତ ବଢିଆ ହେଇଛି, ସାଜସଜା ବହୁତ ଭଲ ହେଇଛି, ବଢିଆ ଲାଗିଲା।
କାହା ସାଙ୍ଗରେ ଆସିକି ଏନ୍ଜୟ କରୁଛନ୍ତି?
ମାମା, ମାଇଁ ଆଉ ଭଉଣୀ।
କେମିତି ରଜ, କୁଆଡେ କୁଆଡେ ବୁଲି ବୁଲି ଆସିଲେଣି?
ଏଇଠି ଆସିଛୁ, ଫାଷ୍ଟ ଏଇଠିକି ଆସିଛୁ, ବୁଲାବୁଲି କଲୁ। ଆମେ ଗାଁରେ ଯୋଉ ଜିନିଷଟା ମିଳୁଥିଲା ଦେଖିବାକୁ, ଏବେ ଟାଉନରେ ସେଇଟା ମିଳିଲାଣି। ସେଟା ବହୁତ ଭଲ ଲାଗୁଛି। ଦୋଳି ଲାଗିଛି ଆଉ ଖାଇବା ଜିନିଷ ପଡିଛି, ବହୁତ ଜିନିଷ, ଆଉ ପାନ।
ଖାଇଲେଣି?
ଲସି ପିଇକି ଆସିଲୁ ଏବେ।
ରଜ ପାନ, ରଜ ପିଠା?
ରଜ ପାନ ନାଇଁ, ପୋଡ ପିଠା ଖାଇଛୁ, ମିଠା ଖାଇଛୁ। ଏବେ ଯିବୁ ରଜ ପାନ ଖାଇବୁ। ପାନ ଖାଇନୁ, ଯିବୁ ଏବେ ପାନ ଖାଇବାକୁ ଯିବୁ। ଆଉ ବହୁତ ଖୁସି ଲାଗୁଛି, ବହୁତ ଲୋକ ଏକାଠି ଗ୍ୟାଦରିଂ ହେଇଛନ୍ତି, ମେଳ ହେଇଛି, ବହୁତ ଭଲ ଲାଗୁଛି।
କଣ କହିବେ, କେମିତି ମଜା ଉଠାଉଛନ୍ତି ଆଜି ରଜ ସଂକ୍ରାନ୍ତିରେ?
ରଜ ଗାଁରେ ତ ଆଉ ରଜ ଯେତିକି ଲାଗୁନି, ଏବେ ସହରରେ ରଜଟା ବେଶୀ ଭଲ ଲାଗୁଛି। କାରଣ ରଜଟା ଆମର ଧୀରେ ଧୀରେ ସହରରେ କମି ଯାଉଥିଲା, ସେଇଟା ଏବେ ଏତେ ବଢିଆ ସହରରେ ହଉଛି ଯେ ଲୋକମାନେ ସହରକୁ ବେଶୀ ଆଟ୍ରାକ୍ଟ ହଉଛନ୍ତି।
ଦେଖିପାରୁଥିବେ ଯାହା ପ୍ରତିକ୍ରିୟା ନଉଥିଲେ ସମସ୍ତ ଛୋଟ
କେବଳ ଗାଁ ନୁହେଁ, ସହରରେ ମଧ୍ୟ ରଜର ମଜା ବର୍ତ୍ତମାନ ଧୀରେ ଧୀରେ ଦେଖିବା ପାଇଁ ମିଳୁଛି ଏବଂ ରାଜଧାନୀ ଭୁବନେଶ୍ୱରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଶହୀଦନଗର ଦୁର୍ଗାପୂଜା ମଣ୍ଡପ ପଡ଼ିଆରେ, ଯାହା ଆପଣ ଚିତ୍ର ଦେଖାଉଛନ୍ତି। ଅନେକ ମହିଳାମାନେ ମଧ୍ୟ ଆସିଛନ୍ତି, ଉପଭୋଗ କରୁଛନ୍ତି ରଜକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।